ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋଷେଇ ସ୍କୁଲକୁ। ତ ଫ୍ରେଣ୍ଡସ୍, ଆଜି ଆମେମାନେ ଭିଡ଼ିଓରେ ଦେଖିବା କି ଅଣ୍ଡା ତରକାରୀ କିପରି ପ୍ରସ୍ତୁତ କରାଯାଏ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଅଣ୍ଡା ତରକାରୀ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ତାହେଲେ ଫ୍ରେଣ୍ଡସ୍, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଘରେ କିପରି ପ୍ରସ୍ତୁତ କରିବା ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଅଣ୍ଡା ତରକାରୀ। ଅଣ୍ଡା ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ କିପରି ପ୍ରସ୍ତୁତ କରାଯାଏ ଅଣ୍ଡା ତରକାରୀ ଦେଖିବା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ମୁଁ କିଛି ଅଣ୍ଡାକୁ ଏମିତି ସିଝେଇ ନେଇଥିଲି। ଏହାକୁ ଚୋପା ଛଡ଼େଇକି ଭଲ ଭାବରେ ରଖିନେଇଛି। ଏମିତି ମଝିରେ ଏମିତି ଟିକେ କଣା କଣା କରିଦେଇଥିଲି, ଆଉ ଯାହାଫଳରେ କି ବଢ଼ିଆ ସେ ଭାଜି ହେବ। ଗୋଟେ କଢ଼େଇରେ କିଛି ତେଲ ନେଇକି ସିଝା ଅଣ୍ଡାକୁ ସେଥିରେ ପକାଇ ନେଇଛି। ପକାଇଲା ପରେ କିଛି ହଳଦୀ ପକାଇ ନେଇଛି ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏହାର କଲର୍ ବହୁତ ସୁନ୍ଦର ଦେଖାଯାଇଥାଏ। ଅଳ୍ପ ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ପକାଇକି ଏହାକୁ ଆମେ ପ୍ରଥମେ ଭଲ ଭାବରେ ଭାଜି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା। ଅଣ୍ଡା ତରକାରୀ ପାଇଁ ଏହିପରି ଭାବରେ ସିଝା ଅଣ୍ଡାକୁ ଆମେ ପ୍ରଥମେ ଭାଜି ନେବା। ଆଉ କେତେ ସୁନ୍ଦର ଭାବେ ଆମର ଭାଜି ହୋଇ ଆସିଲାଣି ଅଣ୍ଡା। ଏହାପରେ କଢ଼େଇକୁ ଭଲ ଭାବରେ ଗରମ କଲା ପରେ କିଛି ତେଲ ନେଇଯିବା। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏମିତି ଏଇ ସାଇଜ୍ର ଏମିତି କାଟିକି ରଖିଥିବା ଆଳୁକୁ ନେଇଯାଇଛି। ଆଳୁକୁ ଭଲ ଭାବରେ କାଟିକି ଧୋଇ ଧାଇକି ଏମିତି ପ୍ରଥମେ ଆମେ ଏହାକୁ ଭାଜି ନେବା। ଭଜା ଆଳୁକୁ ପକାଇଲେ ଅଣ୍ଡା ତରକାରୀର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ସେଥିପାଇଁ ମୁଁ ଚୋପା ଲଗା ଆଳୁକୁ ଏମିତି ଏହିପରି ଭାବରେ ପ୍ରଥମେ ଭାଜି ନେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଆଳୁ ଭାଜି ହୋଇ ଆସିଲାଣି। ଏହାପରେ ମୁଁ ମସଲା ପାଇଁ ଏହିସବୁ ଜିନିଷ ନେଇଛି: କିଛି ଅଦା, ରସୁଣ, ଡାଲଚିନି, ଗୁଜୁରାତି, ଗୋଲମରିଚ, କଞ୍ଚା ଲଙ୍କା ଆଉ ଟମାଟୋ। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଏହାର ଗୋଟେ ପେଷ୍ଟ ପ୍ରଥମେ ବନେଇ ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୁଁ ଏହାର ପେଷ୍ଟ ବନେଇ ନେଇଛି। ଅଣ୍ଡା ସହିତ ଆଳୁ ଭଲ ଭାବରେ ଭାଜି ହେଲା ପରେ କଢ଼େଇରେ କିଛି ତେଲ ଗରମ ହେଲା ପରେ କିଛି ଗୋଟା ମସଲା ଆଉ ତେଜପତ୍ରକୁ ପକାଇ ନେବା। ଏହାପରେ କାଟିକି ରଖିଥିବା ପିଆଜକୁ ପକାଇକି ଏହାକୁ ଭଲ ଭାବରେ ପ୍ରଥମେ ଆମେ ଭାଜି ନେବା। ଏହାକୁ ବେଶୀ କଡ଼ା କରିବାନି, କିନ୍ତୁ ଏହାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭାଜି ହୋଇ ଆସିଲାଣି ପିଆଜ। ଏଥିରେ ଆମେ ବାଟିକି ରଖିଥିବା ମସଲାକୁ ପକାଇ ନେବା ଆଉ ମସଲା ସହିତ ପିଆଜକୁ ଭଲ ଭାବରେ ପ୍ରଥମେ ଆମେ କଷି ନେବା। ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଲୁଣ, ହଳଦୀ, ଏଥିସହିତ ଚିକେନ୍ ମସଲା ମୁଁ ଏଥିରେ ପକାଇ ନେଇଛି। ଆପଣମାନେ ଚିକେନ୍ ମସଲା ବଦଳରେ ଏଥି କରି ପାଉଡ଼ର ମଧ୍ୟ ବ୍ୟବହାର କରିପାରିବେ। ତାହେଲେ ଫ୍ରେଣ୍ଡସ୍, ମସଲାକୁ ଆମେ ପ୍ରଥମେ ଭଲ ଭାବରେ କଷି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ମସଲା କଷି ହୋଇ ଆସିଲାଣି। ମୁଁ ଏଥିରେ ଅଳ୍ପ କିଛି କସୁରୀ ମେଥି ପକାଇଛି, ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ଏହାପରେ ଭଜା ଆଳୁକୁ ମସଲା ସହିତ ପକାଇକି କିଛି ସମୟ କଷି ନେଲି। ଏହାପରେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲସେ ଫୁଟିବା ପାଇଁ ଆମେ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଧୀରେ ଧୀରେ ଏହି ମସଲା ବା ତରକାରୀ ଆମର ଫୁଟିବା ଆରମ୍ଭ ହୋଇଗଲାଣି। ଆପଣମାନେ ତରକାରୀର ଗ୍ରେଭି ଯେମିତି ରଖିବାକୁ ଚାହୁଁଥିବେ, ପାଣି ନହେଲେ ଟିକେ ବହଳିଆ, ଆପଣ ସେଇ ହିସାବରେ ପାଣି ଦେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତରକାରୀ ଫୁଟି ଆସିଲାଣି। ଏଥିରେ ଭାଜିକି ରଖିଥିବା ଅଣ୍ଡାକୁ ପକାଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫୁଟେଇ ନେବା। ତାହେଲେ ଫ୍ରେଣ୍ଡସ୍, ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଅଣ୍ଡା ତରକାରୀ। ଶେଷରେ ଆମେ କିଛି କଟା ଧନିଆ ପତ୍ର ପକାଇ ନେବା। ଧନିଆ ପତ୍ର ପକାଇଲେ ଏହାର ବାସ୍ନା ବହୁତ ସୁନ୍ଦର ଆସିଥାଏ। ତାହେଲେ ଫ୍ରେଣ୍ଡସ୍, ଶେଷରେ ମୁଁ ଏଥିରେ ଧନିଆ ପତ୍ର ପକାଇ ନେଇଛି। ଏହିପରି ଭାବରେ ପ୍ରସ୍ତୁତ କରି ଦେଖନ୍ତୁ ଅଣ୍ଡା ତରକାରୀ। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଏହିପରି ଘରେ ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଅଣ୍ଡା ତରକାରୀ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଅଣ୍ଡା ତରକାରୀ ଆଉ ବାସ୍ନା ମଧ୍ୟ ବଢ଼ିଆ ଆସୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଏହିପରି ଥରୁଟିଏ ଘରେ ପ୍ରସ୍ତୁତ କରି ଦେଖନ୍ତୁ ଅଣ୍ଡା ତରକାରୀ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିନିଅନ୍ତୁ। ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ଏହିପରି ଘରେ ପ୍ରସ୍ତୁତ କରି ଦେଖନ୍ତୁ।